ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏହି ଭିଡ଼ିଓ ସବୁଠାରୁ ଧମାକେଦାର ହେବାକୁ ଯାଉଛି। ଯାହା ଆପଣମାନଙ୍କର ବ୍ୟାଙ୍କ ଦିଏ ନାହିଁ, ଏହି ଆପ୍ଲିକେସନ୍ ଆପଣମାନଙ୍କୁ ସେଇ ସବୁ ଦେଇଦେବ। ଦେଖନ୍ତୁ, ଆପଣମାନେ ଯଦି ବ୍ୟାଙ୍କରେ ଟଙ୍କା ରଖନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ବାବଦକୁ କେତେ ଟଙ୍କା ମିଳିଥାଏ? କମ୍ ସେ କମ୍ 5%, 7% ମିଳିଥାଏ। କିନ୍ତୁ ଏହି ଆପ୍ଲିକେସନ୍ ଆପଣମାନଙ୍କୁ 12% ଦେବାକୁ ଯାଉଛି। ଆପଣମାନଙ୍କ ବ୍ୟାଙ୍କ ଆପଣମାନଙ୍କୁ ମାସ ପୁରିଲେ ହିଁ ଇଣ୍ଟରେଷ୍ଟ ଦେଇଥାଏ, ନଚେତ୍ ବର୍ଷ ପୁରିଲେ ହିଁ ଇଣ୍ଟରେଷ୍ଟ ଦେଇଥାଏ। କିନ୍ତୁ ଏହି ଆପ୍ଲିକେସନ୍ ପ୍ରତିଦିନ ଆପଣମାନଙ୍କୁ ଇଣ୍ଟରେଷ୍ଟ ଦେଇଥାଏ। ଆଉ ସେହି ଇଣ୍ଟରେଷ୍ଟ ଆପଣମାନେ ନିଜେ ମଧ୍ୟ ଦେଖିପାରିବେ, ଆପଣମାନଙ୍କୁ ପ୍ରତିଦିନ ହିସାବରେ କେତେ ଟଙ୍କା ଇନକ୍ରିଜ୍ ହେଉଛି। ଆଉ ଏହି ଆପ୍ଲିକେସନ୍ ଆଜିର ନୁହେଁ। ଯେତେବେଳେ ଆମ ଇଣ୍ଡିଆରେ କୌଣସି 4G launch ହୋଇନଥିଲା କିମ୍ବା 3G launch ହୋଇନଥିଲା, ଏହି ଆପ୍ଲିକେସନ୍ ସେହି ଦିନର। ଏହି ଆପ୍ଲିକେସନ୍ RBI register ଅଛି। ତେଣୁ ଆପଣମାନେ କେବେ ମଧ୍ୟ ଚିନ୍ତା କରିବେ ନାହିଁ ଯେ ଆପଣମାନଙ୍କ ଟଙ୍କାଟି ବୁଡ଼ିଯିବ, ଆପଣଙ୍କ ଟଙ୍କାଟି ଲସ୍ ହେବ ବୋଲି। ଆପଣମାନେ ଯେତେବେଳେ ଚାହିଁବେ ଏଠୁ ଟଙ୍କା ଆଡ଼୍ କରିପାରିବେ, ଯେତେବେଳେ ଚାହିଁବେ ଆପଣମାନେ ୱିଡ୍ର ମଧ୍ୟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଶିଖାଉଛି। ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ସେଠି ଆପଣମାନେ ମୋବିକ୍ୱିକ୍ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆପଣମାନେ ସେଟାକୁ ଓପନ୍ କରିବେ। ତାହେଲେ ଗେଟ୍ ଷ୍ଟାର୍ଟ ବୋଲି ତଲେ ଲେଖା ଅଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ସେଠି ଆପଣମାନଙ୍କର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଯେତେବେଳେ ଆପଣଙ୍କ ପାଖକୁ ଓଟିପି ଆସିବ, ସେଇ ଓଟିପିକୁ ଆପଣମାନେ ଏଠି ଏଣ୍ଟର କରିବେ ଏବଂ ପ୍ରୋସେସ୍ରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଏଠି ଆପଣମାନେ ସବୁ କିଛି ଅପସନ୍ ପାଇପାରିବେ, ଯାହାକି ଆପଣମାନେ ଫୋନ୍ପେ, ଗୁଗଲ୍ ପେ କିମ୍ବା ଆପଣମାନେ ପେଟିଏମ୍ରେ ପାଆନ୍ତି। ଏଠି ମଧ୍ୟ ସବୁ କିଛି ଆପଣମାନେ ପାଇପାରିବେ। ଏହି ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ କିଛି ଫ୍ୟାସିଲିଟି ଦେଇଥାଏ। ଦେଖନ୍ତୁ, ସପ୍ ନାଉ, ପେ ଲେଟର୍, ଏମିତି କିଛି ଅପସନ୍ ଥାଏ। ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଏଠି ତିଆରି କରିପାରିବେ। ତା ସହିତ ଆପଣମାନେ କ୍ୟାସ୍ ଲୋନ୍, ବିଜନେସ୍ ଲୋନ୍ ମଧ୍ୟ ଏହି ଆପ୍ଲିକେସନରୁ ପାଇପାରିବେ। କିନ୍ତୁ ଆମେ ସେସବୁ ଜାଣିବା ନାହିଁ। ଆମେ କେମିତି ଏଠୁ 12% ଇଣ୍ଟରେଷ୍ଟ ପାଇପାରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଠି ଏକ୍ସଟ୍ରା ବୋଲିକି ଗୋଟେ ଆଇକନ୍ ଅଛି। ଆପଣମାନେ କ'ଣ କରିବେ? ସେହି ଆଇକନ୍ରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଏଠି ଦେଖନ୍ତୁ, ତଲେ ଗେଟ୍ ଷ୍ଟାର୍ଟ ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ। କିନ୍ତୁ ଆପଣମାନେ ଯେଉଁଠି 12 ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନେ କ'ଣ କରିବେ? ତଲେ ଗେଟ୍ ଷ୍ଟାର୍ଟ ଲେଖା ଅଛି, ସେଠି କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। କମ୍ପ୍ଲିଟ୍ your KYC ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନେ କ'ଣ କରିବେ? ଉପରେ ଆପଣଙ୍କ ନାଁ ଲେଖିବେ, ତାପରେ ତଲେ ଆପଣଙ୍କ ଟାଇଟେଲ୍ ଲେଖିବେ, ତାପରେ ପ୍ରୋସେସ୍ ବା କଣ୍ଟିନ୍ୟୁରେ କ୍ଲିକ୍ କରିବେ, ତଲେ ଅଛି ଯେଉଁଟା। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନେ କ'ଣ କରିବେ? ଉପରେ ଯେଉଁ ବକ୍ସ ଅଛି, ସେଠି ଆପଣଙ୍କର ପାନ୍ ନମ୍ବର ଦେବେ। ତାପରେ ତଳ ବକ୍ସରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ସେଠି ଟିକ୍ ମାର୍କ ଲଗାଇବେ, ଯେଉଁଟା ଆପଣମାନେ ଦେଖୁଥିବେ ଗୋଟେ ବକ୍ସ ଅଛି ଛୋଟିଆଟା। ତାପରେ ତଲେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି କ'ଣ କରିବେ? ଯେଉଁ ବକ୍ସ ଅଛି, ସେଠି ଆପଣଙ୍କ ଆଧାର ନମ୍ବର ଦେବେ। ତାପରେ କ'ଣ କରିବେ? ଯେଉଁ ଛୋଟିଆ ବକ୍ସ ଅଛି, ସେଠି ଚେକ୍ ମାର୍କ ଲଗାଇବେ। ତାପରେ ସେଲ୍ଫି କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏହିପରି ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଏକ୍ସଟ୍ରାରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଦୁଇଟି ଅପସନ୍ ଅଛି। ଉପରେ ଅଛି ଫ୍ଲେକ୍ସି, ତଳେ ଅଛି ପ୍ଲସ୍। ଧରିନିଅନ୍ତୁ, ଆପଣମାନେ ଫ୍ଲେକ୍ସିରେ ଯଦି 1000 ହେଉ, 2000 ହେଉ, 10,000 ହେଉ, ଲକ୍ଷେ ହେଉ, ସେଇଟା ଯଦି ଆପଣମାନେ ଇନଭେଷ୍ଟ କରିବେ, ତାହେଲେ ଆପଣମାନେ ଏନି ମୋମେଣ୍ଟ, ଏନି ଟାଇମ୍ ସେଇଟାକୁ ଆପଣମାନେ ୱିଡ୍ର କରିପାରିବେ 12% ଇଣ୍ଟରେଷ୍ଟ ସହିତ। କିନ୍ତୁ ଯଦି ଆପଣମାନେ ପ୍ଲସ୍ରେ ଇନଭେଷ୍ଟ କରିବେ, ତାହେଲେ ଇଣ୍ଟରେଷ୍ଟ ଆପଣମାନଙ୍କୁ ଅଧିକ ମିଳିବ, 12.99%। କିନ୍ତୁ ସେହି ପଇସାଟି ଆପଣମାନଙ୍କର 3 ମାସ ପାଇଁ ଲକିଂ ପିରିୟଡ଼ରେ ରହିଯିବ। କିନ୍ତୁ ଫ୍ଲେକ୍ସିରେ ସେମିତି ନାହିଁ, ଆପଣମାନେ ଏନି ମୋମେଣ୍ଟ ସେଇଟାକୁ ୱିଡ୍ର କରିପାରିବେ। କିନ୍ତୁ ମୁଁ ଏଠି ଫ୍ଲେକ୍ସିରେ ଇନଭେଷ୍ଟ କରିବା ପାଇଁ ଯାଉଛି, ତେଣୁ ମୁଁ ଫ୍ଲେକ୍ସିରେ କ୍ଲିକ୍ କରିବି। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଦେଖନ୍ତୁ, ମୁଁ ଏଠି 1000 ଟଙ୍କା ଏଣ୍ଟର କରିଛି। ଏହାର ଇଣ୍ଟରେଷ୍ଟ ହେଉଛି 120 ଟଙ୍କା। ମୁଁ ଟିକେ ବଢ଼େଇକି ଦେଖୁଛି, 50,000 କରିକି ଦେଖୁଛି। ଦେଖନ୍ତୁ, 50,000ର ଇଣ୍ଟରେଷ୍ଟ ହେଉଛି 6000 ଟଙ୍କା। ବର୍ତ୍ତମାନ ଆପଣମାନେ ଯେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହିଁବେ, ସେତିକି ଟଙ୍କା ଏଣ୍ଟର କରିବେ। ଇନଭେଷ୍ଟ ନାଓରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଆପଣମାନେ କେଉଁ ହିସାବରେ ସେଠି ପଇସା ଆଡ଼୍ କରିବେ, ତାହାର ଅପସନ୍ ଏଠି ଅଛି। କିନ୍ତୁ ସବୁଠାରୁ ବେଟର୍ ହେବ UPI। ଆପଣମାନେ କ'ଣ କରିବେ? UPI ଅପସନ୍ରେ ଯେଉଁଟାକି ମୁଁ ଏରୋ ଚିହ୍ନ ଦେଇଛି, ସେଠି କ୍ଲିକ୍ କଲେ ଆପଣମାନଙ୍କୁ UPIରେ ପେମେଣ୍ଟ କରିବାକୁ ପଡ଼ିବ ବା ପଇସା ଆଡ଼୍ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ପଇସାଟି ଆଡ଼୍ ହେବା କମ୍ପ୍ଲିଟ୍ ହେଇଯିବ, ତାପରେ ଏମିତିକା ଅପସନ୍ ଆସିବ। ତାପରେ ଆପଣମାନେ ହୋମ୍ ସ୍କ୍ରିନ୍କୁ ଚାଲିଯିବେ। ଯଦି ଆପଣମାନେ ସେଇ ଟଙ୍କାକୁ ୱିଡ୍ର କରିବା ପାଇଁ ଚାହାନ୍ତି, ଆପଣ କ'ଣ କରିବେ? ଫ୍ଲେକ୍ସିରେ କ୍ଲିକ୍ କରିବେ। ଯେତେ ଟଙ୍କା ଆପଣମାନେ ୱିଡ୍ର କରିବା ପାଇଁ ଚାହାନ୍ତି, ସେତେ ଟଙ୍କା ଏଠି ଏଣ୍ଟର କରିବେ ଏବଂ ୱିଡ୍ରରେ କ୍ଲିକ୍ କରିଦେବେ। ତାହେଲେ ଆପଣମାନେ ଯେଉଁ ଆକାଉଣ୍ଟଟି ବା ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ଟଙ୍କାଟି ଆସିଯିବ।